ସେଟା ମୁଇଁ ରିଟର୍ନ ପାଇଛେ।
ଧାନ କିଣା ବିକାରେ ଅଚଳାବସ୍ଥା। ଆସୁନାହାନ୍ତି ମିଲର୍ସ, ଶୁଣୁନାହାନ୍ତି ଅଧିକାରୀ। ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ହଜାର ହଜାର ବସ୍ତା ଧାନ। ଚିନ୍ତାରେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ନାମମାତ୍ର ଭାଗ ଚାଷୀ ଓ କ୍ଷୁଦ୍ର ଚାଷୀ। 7 ଦିନ ହେଲା ଖୋଲା ଆକାଶ ତଳେ ପଡ଼ିଛି ଧାନ।
ବରଗଡ଼ ଜିଲ୍ଲା ରେଙ୍ଗାଲି, ଡୁମେରପାଲି, କନଗାଁ, ସୋହେଲା, ପଣ୍ଡିକିପାଲି ପଞ୍ଚାୟତର 23ଟି ଗାଁର 1362 ଜଣ ଚାଷୀଙ୍କ ଧାନ ବିକ୍ରି ପାଇଁ ସୋହେଲାରେ ଖୋଲାଯାଇଛି ମଣ୍ଡି। ହେଲେ ଗତ ସପ୍ତାହେ ଧରି ମଣ୍ଡିରେ ସୃଷ୍ଟି ହୋଇଛି ଅଚଳାବସ୍ଥା। ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି 19,129 ବସ୍ତା ଧାନ। ଧାନ କିଣିବା ପାଇଁ ଆସୁନାହାନ୍ତି ମିଲର୍ସ କି ଶୁଣୁନାହାନ୍ତି ଅଧିକାରୀ। ଫଳରେ ଧାନ କିଣାବିକା ନେଇ ସୃଷ୍ଟି ହୋଇଛି ସମସ୍ୟା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀ ମଣ୍ଡିକି ଧାଉଁଛି, ହେଲେ ଧାନ ବିକ୍ରି ହୋଇନପାରିବାରୁ ହତାଶ ହୋଇ ଘରକୁ ଫେରୁଛି।
କାଟନି ଛଣ୍ଡି କେତେ କରୁଛନ୍, କେତେ ନାଇଁ ବି କରବାର୍।
କେତେ କାଟୁଛନ୍?
ସେଟା ମୁଇଁ ତ ପହଲା ଜାଣି ଜାଣବାର୍।
ତ ଅସୁବିଧା କାଣା ହଉଛି?
ଅସୁବିଧା ଧାନ ଉଠବାର୍ ଅସୁବିଧା ହଉଛି ଆମର।
ତ କାଣା ଦାବି କରୁଛନ୍ତି?
ଆଜ୍ଞା?
କାଣା ଡିମାଣ୍ଡ କର ସରକାରକେ?
ଆମର ଧାନ ଜଲ୍ଦି ଉଠବାର୍ ଲାଗି ଆମେ ଡିମାଣ୍ଡ କରୁଛୁ।
ବେଲେ ତାର ଟାର୍ଗେଟ ଗାଡ଼ି ଆସିଲେ ଲୋକ ଆମ ବୁଝନ୍, ଯେନ୍ ଗୋଟେ ଗାଡ଼ି ଅଛି ଆଘର ଚାଷୀ ମାନକେ ପଛର ଚାଷୀ ତାଙ୍କରଟା ଯାଉଛେ କି ଧାନ ଓ ଆମରଟା ଟାର୍ଗେଟ ଗାଡ଼ି ଅଟକିଛେ। 10 ଦିନଟା ହେଲା, ଭାବୁନ୍ କେତେ ଦିନ ଲାଗ୍ବା ଯେ ଆମର ଧାନ ଯିବାର୍କେ।
ସୋହେଲା ମାର୍କେଟ ୟାର୍ଡରେ 1362 ଚାଷୀଙ୍କ ମଧ୍ୟରୁ 903 ଜଣଙ୍କୁ ମିଳିଛି ଟୋକନ। ଏହି ମାର୍କେଟ ୟାର୍ଡରୁ 4ଟି ମିଲର୍ସ ଧାନ କିଣିବା ପାଇଁ ଚୁକ୍ତି କରିଛନ୍ତି। ସେ ଭିତରୁ 2ଟି ମିଲର୍ସ ଧାନ କିଣି ସାରିଥିବା ବେଳେ ଅନ୍ୟ 2ଟି ମିଲର୍ସଙ୍କର ଦେଖା ମିଳୁନାହିଁ। ମିଲର୍ସକୁ ଧାନ କିଣିବା ପାଇଁ ଟ୍ୟାଗ୍ ଦେଲା ପରେ ମଣ୍ଡିରୁ ସେମାନେ ଧାନ କିଣିବେ ବୋଲି ସୋହେଲା ସମବାୟ ସମିତି ସମ୍ପାଦକ କହିଛନ୍ତି।
ଆଉ ଧାନ ଟାର୍ଗେଟ ନାଇଁ, ଟାର୍ଗେଟ ନାଇଁ ଥିବାରୁ ଧାନ ବିକ୍ରି ନାଇଁ ହେଇପାରବାର୍ ଚାଷୀମାନଙ୍କର। କହୁଛନ୍ ଟାର୍ଗେଟ ନାଇଁ, ଗାଡ଼ି କେନ୍ତା ପଠାମ ବୋଲୁଛନ୍ତି। କର୍ଣ୍ଣି ଛନ୍ନି କଥା କାଣା, ଚାଷୀମାନକେ ଯେନ୍ଟା ଭଲ ଧାନ ଅଛି କାଁ କର୍ଣ୍ଣି ଛନ୍ନି ହେଇଯିବା ଆଜ୍ଞା?
ଟାର୍ଗେଟ ଟିକେ ନେନ ଆଜ୍ଞା, ମିଲର ଟାର୍ଗେଟ ଟିକେ ବେଶୀ ହେଲେ ଧାନ ଉଠିଯିବା। ଆଗରୁ ଠିକ୍ ଚଲୁଥିଲା, ଆର ବି 131 ଜଣଙ୍କର ପଡ଼ି ରହିଛେ। କର୍ଣ୍ଣି ଛନ୍ନି ତ ନାଇଁ ହେବାର ଆଜ୍ଞା, ହେନ୍ତା ଭଲ ଧାନ ନଉଛନ୍ ମିଲର ମାନେ ବି। ମିଲର ଟାର୍ଗେଟ ଆସିଗଲେ ଉଠିଯିବା ଆଜ୍ଞା ସବୁ।
ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ମିଲର୍ସକୁ ଟ୍ୟାଗ୍ କରି ଧାନ କିଣିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଉ ବୋଲି ଦାବି କରିଛନ୍ତି ଚାଷୀକୂଳ। ବରଗଡ଼ ଜିଲ୍ଲା ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।